ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ କାନ୍ତୋଲ ଗ୍ରାମର ଗ୍ରାମବାସୀମାନେ 100 ବର୍ଷ ପୂର୍ବରୁ କାନ୍ତୋଲ ଗ୍ରାମର ଖାତା ନମ୍ବର 39, ପ୍ଲଟ ନମ୍ବର 307, 27 decimal, plot number 312, 5 decimal, plot number 306ର 58 decimal, ଖାତା ନମ୍ବର 50/6, ପ୍ଲଟ ନମ୍ବର 309ରେ 19 ଡେସିମିଲ ଓ ପ୍ଲଟ ନମ୍ବର 310ରେ 20 ଡେସିମିଲ ଏହି ଜାଗାରେ ଦୋଳଯାତ୍ରା, ଶନିଦେବଙ୍କ ମନ୍ଦିର, ଯାତ୍ରା ପେଣ୍ଡାଲ, ରାଧାକୃଷ୍ଣ ମନ୍ଦିର ଓ ଅଙ୍ଗନବାଡ଼ି ଘର ଇତ୍ୟାଦି ଗ୍ରାମର ସମସ୍ତ ପର୍ବପର୍ବାଣୀ ହୋଇ ଆସୁଥିଲା। ତେବେ 2018 ମସିହାରେ କଙ୍କଡ଼ାହାଡ଼ ତହସିଲ ଅଫିସରେ ପିଅନ ଭାବରେ କାର୍ଯ୍ୟ କରୁଥିବା ହରମୋହନ ତ୍ରିପାଠୀ ଗ୍ରାମ ଜାଗାକୁ ଚଞ୍ଚକତା କରି ତତ୍କାଳୀନ ତହସିଲଦାର, ଆର୍ଆଇ ଓ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଦେବାଦେବୀଙ୍କ ପୀଠସ୍ଥଳକୁ ହରମୋହନ ତ୍ରିପାଠୀ ନିଜ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା କରିଥିବାର ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଜାଗାଗୁଡ଼ିକ ଗ୍ରାମବାସୀଙ୍କ ଦଖଲରେ ଥିବାବେଳେ ଗ୍ରାମର ସମସ୍ତ ପର୍ବପର୍ବାଣୀ କାର୍ଯ୍ୟରେ ଲାଗୁଥିଲା। ସେହି ପଡ଼ିଆକୁ ସେ ଜାଲିଆତି କରି ସେମାନଙ୍କ ନାମରେ କରିଛନ୍ତି। କାନ୍ତୋଲ ଗ୍ରାମବାସୀ ଜାଲିଆତି ପଟ୍ଟାକୁ ଖାରଜ କରିବା ପାଇଁ ଗତ 15 ତାରିଖ ଦିନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ଶିବିରରେ 500ରୁ ଅଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେମାନେ ଏହି ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ, ଆରଡିସି ସମ୍ବଲପୁର, ତହସିଲଦାର କଙ୍କଡ଼ାହାଡ଼, 5ଟି ସଚିବ ଭିକେ ପାଣ୍ଡିଆନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀ ପ୍ରମୁଖଙ୍କୁ ଅଭିଯୋଗ କରିଛନ୍ତି। ଜଣେ ତହସିଲ ଅଫିସର ପିଅନ ହୋଇ ଗ୍ରାମ ସମ୍ପତ୍ତିକୁ ନିଜ ନାମରେ ପଟ୍ଟା କରାଇ ନେବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯେଉଁ ତହସିଲ ଅଫିସର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ପଟ୍ଟାକୁ ଖାରଜ କରିବା ପାଇଁ ଅଭିଯୋଗ କରିଛନ୍ତି। ତେବେ 6 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କର୍ମଚାରୀ ନ ଆସିବାରୁ 20 ତାରିଖ ଦିନ ଚିଲଦା, ମାନ୍ଦିଆପଡ଼ା, କାନ୍ତୋଲ ଗ୍ରାମବାସୀମାନେ ସେହି ପୀଠସ୍ଥଳୀରେ ମେଳି ହୋଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ପଟ୍ଟା ଖାରଜ ନ ହେଲେ ଏହି ପୀଠସ୍ଥଳୀରେ ରକ୍ତର ନଦୀ ବହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ମେଳିରେ ଗ୍ରାମର ସଭାପତି ସରୋଜ ଚନ୍ଦ୍ର ଦେହୁରୀ, ପ୍ରମୋଦ କୁମାର ହେନ୍ତାଳିଆ, ନୀଳମଣି ମହାନ୍ତ, ସଂଯୁକ୍ତା ମହାନ୍ତ, ସୁମନାଥ ଦେହୁରୀ, ସସ୍ମିତା ମହାନ୍ତ, ରୀତା ମହାନ୍ତ, ଜଳଧର ଲାହୋର, ଗୋବର୍ଦ୍ଧନ ସିଂ, ନାରଦ ମହାନ୍ତ, ଦ୍ରୌପଦୀ ଦେହୁରୀ ପ୍ରମୁଖ 300ରୁ ଅଧିକ ମହିଳା ଓ ପୁରୁଷ ଯୋଗଦେଇ ପ୍ରଶାସନକୁ ଚରମ ବାଣୀ ଶୁଣାଇଛନ୍ତି ଓ କଙ୍କଡ଼ାହାଡ଼ ତହସିଲ ଅଫିସକୁ ଘେରାଉ କରିବାକୁ ଗ୍ରାମର ମୁଖ୍ୟମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସ୍ମିତା ଦେହୁରୀ।
ଘର?
କାନ୍ତୋଲ।
କ'ଣ ଏଇ ଯେଉଁ ଜାଗା ବିଷୟ ନେଇକି ଆଜି
ଆମ ଯାତ୍ରା ପାର୍ଟି ପଡ଼ିଆକୁ ସେ ହର ତ୍ରିପାଠୀ ତା ସ୍ତ୍ରୀ ମୋତି ପଣ୍ଡା ନାଁରେ ପଟ୍ଟା କରି ନେଇଯାଇଛି।
କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କରିବେ?
ପଦକ୍ଷେପ ରହିଛି, ସେ ପଟ୍ଟାରୁ ବରଖାସ୍ତ କରିବ ଆଉ।
ଯଦି ସରକାର ନ କରାଯାଏ, କ'ଣ ବ୍ୟବସ୍ଥା କରିଛନ୍ତି କରିବା ପାଇଁ?
ରାଜରାସ୍ତାକୁ ଓହ୍ଲେଇବୁ, ପଦକ୍ଷେପ ଆନ୍ଦୋଳନ ଜାରି ରଖିବୁ।
କ'ଣ ପରିଚୟ?
ମୋ ନାଁ ହେଉଛି ପାକିଲି ଦେହୁରୀ। ଆମ ଘର ହେଉଛି କାନ୍ତୋଲ। ଯେ ଆମର କ'ଣ କି ଦୋଳ ଯାତ୍ରା ହେଉଥିଲା, ସେ ଦୋଳ ଯାତ୍ରା ଯେଉଁ ହେଉଥିଲା, ସେଇ ଦୋଳ ଯାତ୍ରା ପଡ଼ିଆକୁ ଯେଉଁ ହର ତ୍ରିପାଠୀ, ସେ କ'ଣ ସେ ତା ମନ ଇଚ୍ଛା ସେ କିଛି କରିପାରିଲା, ଦେଶକୁ ଜାଣିପାରିଲେ ନାହିଁ, କିଛି ନାହିଁ। ସେଠୁ ଆମେ ସମସ୍ତେ ଏକାମତ ହେଇକିରି କହିଲୁ, ଦେଶର ତ କିଛି ଜାଣିପାରିଲେନି କିଛି ସେମାନେ। ସିଏ କ'ଣ କରିଛି ନା ମୋତି ତ୍ରିପାଠୀ ତା ପାଇଁ ସିଏ ମୋତି ପଣ୍ଡା ସାଙ୍ଗେ ତା ପାଇଁ ସେ ପଟ୍ଟା କରି ନେଇଯାଇଛି। ପଟ୍ଟା କରି ନେଇଯିବାରୁ ସମସ୍ତେ ସେଠୁ ମା' ମାନେ ବାପା ମାନେ ସମସ୍ତେ ଏକାଜୁଡ଼ି ହେଇକିନା ସେଠୁ ଆମେ କହିଲୁ, ନାହିଁ, ଆମ ଭବିଷ୍ୟତ ପାଇଁ ଆମ ଜାଗା ନାହିଁ। ଜାଗା ନାହିଁ ଯଦି ଆମେ ପୁଣି ଲଢ଼ିଲେ ସିନା ଆମେ ସେଇ ଜାଗାକୁ ପୁଣି ଆମେ ଆଣିବା, ଆଣିକିରି ଆମ ଛୁଆ ପିଲାମାନେ ପୁଣି କେବେ ଯାତ୍ରା ସଦାବେଳେ କରିପାରିବେ କି ଆମ ମଜା ମଜ କରିପାରିବେ। ଆମର ମନ୍ଦିର ଅଛି, ଶନି ମନ୍ଦିର ଅଛି, ଅବଶ୍ୟ ଆମର ଏଠି ଗୋଟେ ଅଛି କ'ଣ ନା ଅଙ୍ଗନବାଡ଼ି ଅଛି। ସେଥିପାଇଁ ଆମେ ଆପତ୍ତି କରିକିରି ସମସ୍ତେ ମା' ମାନେ ବାପା ମାନେ ସମସ୍ତେ ଏକାମତ ଦେଇକିନା କିନ୍ତୁ ଆମେ ଏଇ ଜାଗା ଖଣ୍ଡିକୁ ଆମେ ସେଇ ହର ତ୍ରିପାଠୀଠୁ, ସିଏ କ'ଣ ଥିଲା କଙ୍କଡ଼ାହାଡ଼ ଯେଉଁ ଥିଲା, ଯେଉଁ ଏଇଟା କ'ଣ ପିଅନ ଥିଲା, ସେମାନେ ସେଠୁ ଆଣିକି ଆମେ ତାକୁ କହୁଛୁ, ସେଠୁ ଆମେ କିନ୍ତୁ ତାକୁ ଛଡ଼େଇକିରି ଆମେ ନିଜ ପାଇଁ କରି ନେଇଯିବୁ।
ଯଦି ପ୍ରଶାସନ କିଛି ବ୍ୟବସ୍ଥା ନ କରନ୍ତି, ତମେ କ'ଣ କରିବ?
ଆମ ଦେଶ ମାନେ ଯଦି ଆମ କଥା ନ ସେ ମାନିବ, ଆଉ ଆମେ ନିଜେ ଆଣି କ'ଣ କରିବୁ? ଆଉ ଆପଣମାନେ ସେ ଜାଣିଥିବେ ଆମ କ'ଣ ପାଇଁ ଆମେ ଲଢ଼ୁଛୁ, ଆମ ଭବିଷ୍ୟତ ପାଇଁ, ଆମ ଛୁଆ ପିଲାମାନେ କେମିତି ଆମେ ସେ ଯେଉଁ ଭଲରେ ରହିକିରି ଗୋଟେ ଆମେ ଯେମିତି ଆଗରେ ଶ୍ୱଶୁରମାନେ ଯେମିତି ମଜା ମଜ କରିକିରି ଗୋଟେ କରୁଥିଲେ, ଆମେ ବି ସୁଦ୍ଧା କରିପାରିବୁ, ଆମ ଛୁଆମାନେ ବି ସୁଦ୍ଧା କରିପାରିବେ। ଆଉ ଯଦି ଏତିକି ଯଦି ଆମ ଜାଗା ନ ଦେବା, ଆମେ ଯିବୁ ଆମେ ବ୍ଲକକୁ ଯାଇକିରି ଆମେ ଯେଉଁ ଏଠି ଘେରାଉ କରିବୁ।
ଆଜ୍ଞା, ମୁଁ ପ୍ରମୋଦ ହେନ୍ତାଳିଆ, ଘର କାନ୍ତୋଲ।
ବୋପା ଅଜା 43 ପୁରୁଷରେ ଆଜ୍ଞା ଏଠି ମାନେ ଦଶ ଦୋଳ ଯାତ୍ରା ମାନେ ହେଉଛି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି, ଏଠି ଶନି ଠାକୁର ଅଛନ୍ତି। ଏଠି ମଧ୍ୟ ଆଜ୍ଞା ଫରେଷ୍ଟ ବିଟେ ବ୍ରିଟିଶ ଅମଳରୁ ମାନେ ଏଠି ଥିଲା, ତାକୁ ମଧ୍ୟ ଲୁଣ୍ଠନ କରିକିରି ମାନେ ହରମୋହନ ତ୍ରିପାଠୀ 300, 310, 309, 306 ତିନିଟା ପ୍ଲଟ୍ ମାନେ ସେ ମଝିରେ ଆମେ କେହି ଜାଣିନୁ ଗାଁ ଲୋକ, ତାକୁ ସିଏ ମାନେ ରେକର୍ଡ଼ କରି ନେଇଯାଇଛି। ଆମେ ଅଙ୍ଗନବାଡ଼ି ପାଚେରୀ ଖଣ୍ଡିଏ ହେଉଥିଲା ଆଜ୍ଞା ସରକାର ତରଫରୁ, ସେଇଟା ଆମେ ନିର୍ମାଣ କଲାବେଳକୁ ଆଜ୍ଞା ସିଏ ଯାଇ ତହସିଲଦାରଙ୍କୁ ଡାକି ସିଏ କହିଲା ନା ଏଇଟା ମୋ ଜାଗା। ଆମେ ଆଗରୁ ଆଜ୍ଞା ଜାଣିନଥିଲୁ। ଏବେ ମାନେ ସେ ହରମୋହନ ତ୍ରିପାଠୀ ଯେହେତୁ ମାନେ ଆର୍ ଆଇ ଆଣି ନାପିଲା, ଆମେ ଜାଣିଲୁ ଏଇଟା ଆମ ଦେଶ ଜାଗାକୁ ସେ ହଡ଼ପ କରିକିରି ପଟ୍ଟା କରି ନେଇଯାଇଛି।
ବର୍ତ୍ତମାନ ଏବେ ଏଇ ସମ୍ପର୍କରେ ତମେ ସବ୍ କଲେକ୍ଟରଙ୍କୁ ବା ତହସିଲଦାର ଜଣେଇଥିଲେ କି?
ଆମେ ତହସିଲଦାରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟରକୁ ମଧ୍ୟ ଜଣେଇଥିଲୁ। କଲେକ୍ଟର କହିଲେ ଯେ ଜାଗା ଯେହେତୁ ତୁମର କନ୍ଦଳନ ହେଇଛି, ଆମେ ଲେଖିଦେଲୁ, ତହସିଲଦାର ଆଉ ସବ୍ କଲେକ୍ଟର ଯାଇକିରି ଇନକ୍ୱାରି କରିବେ।
ଅଦ୍ୟାବଧି କେହି ଲୋକ ଆସିଲେଣି କି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ କ'ଣ କରିବା ନିଷ୍ପତ୍ତି ନେଇଛନ୍ତି?
ଆମେ ତହସିଲ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଯାଇ ଓହ୍ଲେଇବୁ।
ସୁରେଶ ପ୍ରସାଦ ହେନ୍ତାଳିଆ, ଗାଁ କାନ୍ତୋଲ। ମୁଁ ଏଇ ଗାଁର ଜଣେ ସ୍ଥାନୀୟ ପ୍ରଜା, କିନ୍ତୁ ମୋ ଦେହ ଖରାପ ଅଛି, ମୁଁ କିଛି କହିପାରୁନି। କିନ୍ତୁ ଏଇ ଜାଗା ହେଉଛି ଆମର ପୂର୍ବପୁରୁଷରୁ ଆମ ବାପାମାନେ ଯାତ୍ରା କରି ଆସୁଛନ୍ତି। ତେଣୁ ଯାତ୍ରା କରୁଛନ୍ତି ଯଦି ଆମର ହରମୋହନ ତ୍ରିପାଠୀ କି ଆମ ଜାଗାକୁ ସବୁ ରେକର୍ଡ଼ କରି ନେଇକରି ଯାତ୍ରା ପଡ଼ିଆକୁ ତା ନାଁରେ କରିନେଇଛି। ତେଣୁ ଆଜି ଆମେ ଯେଉଁ ଏକତ୍ର ହେଇଛୁ ସବୁ ମା ଭଉଣୀ ଭାଇମାନେ ସମସ୍ତେ ଚାହୁଁଛୁ ଏଇ ଯାତ୍ରା ପଡ଼ିଆ ଆମ ଗାଁ ନାଁ ଯାତ୍ରା ପଡ଼ିଆ ରାଧାକୃଷ୍ଣଙ୍କ ନାଁରେ ହେଉ। ତେଣୁ ସମସ୍ତେ ଆଜି ଆମେ ଆନ୍ଦୋଳନ କରୁଛୁ କେବଳ ରାଧାକୃଷ୍ଣଙ୍କ ନାଁରେ ଏଇ ଯାତ୍ରା ପଡ଼ିଆ ହେଉ। ତେଣୁ କାନ୍ତୋଲ ଗାଁର ସମସ୍ତ ଭାଇମାନେ ଆମେ ଅନୁରୋଧ କରୁଛୁ। ତେଣୁ ଏଇଟା ଆମେ ଯଦି ନହେବ, ଆମେ ହରମୋହନ ତ୍ରିପାଠୀ ନାଁରେ ସେଇଟା କୋର୍ଟ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
କାନ୍ତୋଲ। ଆଉ ଆମେ ଏଇ ଯାତ୍ରା ପଡ଼ିଆ ପାଇଁ ଆଜି ଏଇ ବୈଠକ ବସିଛୁ କରିଛୁ। ଆମେ ଯାଇଥିଲୁ କଙ୍କଡ଼ାହାଡ଼, କାମାକ୍ଷା ବି ଯାଇଥିଲୁ ରାଲି କରିବା ପାଇଁ, ତ ଆମ କଥା ବି ସେ ଗ୍ରହଣ କରିନାହାନ୍ତି। ତେଣୁକରି ଆହୁରି ଥରେ ବି ଆମେ କହି ରଖୁଛୁ କି ଏଇଥରକ ବି ଯଦି ଆମ କଥା ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ପଦକ୍ଷେପ ନେବୁ, ସିଧା ଯାଇକି ସେଠି ବ୍ଲକକୁ ଯିବୁ, ସିଧା RTO ଅଫିସରୁ ଯାଇକି ଯଦି ନ ଶୁଣିଲେ ଆମ କଥା, ତାହେଲେ ଆମେ ସବୁ ମା ଭଉଣୀ ହେଇ ବାପ ଭାଇ ସବୁ ସମସ୍ତେ ମିଶିକି ଆମେ ଗୋଟେ ପଦକ୍ଷେପ ନେବୁ ଆଉ ସିଧା ରାଜରାସ୍ତାରେ ହିଁ ଓହ୍ଲାଇ ଆସିବୁ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ଦେହୁରୀ। ମୁଁ ଏଇ କାନ୍ତୁଲୁ ଗ୍ରାମର ପ୍ରେସିଡେଣ୍ଟ ଏବଂ ଆଜି ଏଇ ଯାତ୍ରା ପଡ଼ିଆରେ ଆମର ଏଇ ଯେଉଁ ଯାତ୍ରା ପଡ଼ିଆ ନାଗି ଆମେ ଅଭିଯୋଗ, ଆମ ଯାତ୍ରା ପଡ଼ିଆରେ ଶନି ମଣ୍ଡପ ଅଛି, ଦୋଳ ଯାତ୍ରା ମଣ୍ଡପ ଅଛି, ଦୋଳ ଯାତ୍ରା ପେଣ୍ଡାଲ ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ତା କଡ଼କୁ ନାଗି ଅଙ୍ଗନବାଡ଼ି ଅଛି, ତା କଡ଼କୁ ନାଗି ଫୁଟବଲ ପଡ଼ିଆ ଅଛି। ଏଇ ଯାତ୍ରାରୁ ଯେତେବେଳେ ଆମେ ଅଙ୍ଗନବାଡ଼ି ପାଚେରିକି ଆରମ୍ଭ କଲୁ, ଆମ ଗାଁର ହରମୋହନ ତ୍ରିପାଠୀ ସିଏ ଆମ ତହସିଲର ପିଅନ ଥିଲେ। ଏଣୁ ସିଏ ଆସି ଆମକୁ ଅପୋଜ କଲେ ଯେ ମୋର ରେକର୍ଡ଼ ଅଛି। ଆମେ ତାଙ୍କ ସହିତ କହିଲୁ, ତୁମର ତ ଆମେ ଯୁଗା ଯୁଗ ଧରିକିରି ଆମ ଏଠି ଯାତ୍ରା ଚାଲି ଆସିଛି, ଆଜି ତୁମର ରେକର୍ଡ଼ କେଉଁଠୁ ଆସିଲା କହିକି ଆମେ ତହସିଲ ଗଲୁ। ତହସିଲ ଗଲା ପରେ ତାଙ୍କ ସ୍ତ୍ରୀ ନାଁରେ ରେକର୍ଡ଼ ହେଇଛି। ଆମେ ତାକୁ ଦେଖି ଆସି ଆମେ ଟିକେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକିରି ମିଡ଼ିଆ ଯୋଗାଯୋଗ କରି ଆମେ ଯେମିତି ଆମ ତହସିଲ ଆମ ଖାରଜ କରାଯାଉ, ଏ ତିନିଟା ପ୍ଲଟ୍ କରି ନେଇଛନ୍ତି, ତିନିଟା ପ୍ଲଟ୍କୁ ଆମେ ଖାରଜ କରିବା ପାଇଁ ଆଉ ତହସିଲକି ଯାଇଥିଲୁ।
ତହସିଲଦାରକୁ ଯିବା ପରେ ସବ୍ କଲେକ୍ଟର କ'ଣ କହିଛନ୍ତି?
ସବ୍ କଲେକ୍ଟର ତହସିଲଙ୍କୁ, କଲେକ୍ଟର ସବ୍ କଲେକ୍ଟରଙ୍କୁ ଅର୍ଡ଼ର ଦେଲେ, ତ ସବ୍ କଲେକ୍ଟର ଆଉ କଙ୍କଡ଼ାହାଡ଼ ତହସିଲକୁ ଅର୍ଡ଼ର ଦେଲେ, ତୁମେ ଯାଇ ଶୀଘ୍ର ତଦନ୍ତ କର। ଆଜିକି ହେଇଗଲାଣି 6-7 ଦିନ, ସେ ଆଜି ଆସି ତହସିଲକୁ କିଛି ଆମ ତଦନ୍ତ କରୁନାହାନ୍ତି।
ତେଣୁ ଆଗାମୀ ଦିନରେ କ'ଣ ବ୍ୟବସ୍ଥା
ତେଣୁକରି ଆମେ ଆଗାମୀ ଦିନରେ ତ କଙ୍କଡ଼ାହାଡ଼ ତହସିଲକି ଘେରାଉ କରିବାର ଆନ୍ଦୋଳନ ନିହାତି କରିବୁ।
କ'ଣ?
ମୋ ନାଁ ଆଦିକନ୍ଦ ଦେହୁରୀ। ମୁଁ ଏ ଗାଁର ଜଣେ ବାସିନ୍ଦା।
ଘର କୋଉଠି?
କାନ୍ତୋଲ।
ହଁ, କ'ଣ ହେଇଛି?
ଆମର ଏଇ ଯାତ୍ରା ପଡ଼ିଆ ଲାଗି ଚାଲିଛି ଆନ୍ଦୋଳନ। ଆମର ଯାତ୍ରା ପଡ଼ିଆ ଭିତରେ ଯେତିକି ଅନୁଷ୍ଠାନ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ରାଧାକୃଷ୍ଣ ମନ୍ଦିର, ଦୋଳ ମଣ୍ଡପ, ଦୋଳ ପଡ଼ିଆ, ତାପରେ ଷ୍ଟେଜ୍, ଶନିଚର ମନ୍ଦିର, ଡିପାର୍ଟମେଣ୍ଟ ଅଫିସ୍, ଏଇ ଏରିଆଟାକୁ ସେ ତାର ରେକର୍ଡ଼ର କଥା ଆମେ ଜାଣିପାରିଲୁ। ତାପରେ ଆମେ ଏସବୁ ଆନ୍ଦୋଳନ ଚାଲିଛୁ ଯେ ୟାକୁ ଖାରଜ ନ କଲେ ଆମେ ଏଠି ଯାତ୍ରା ବା ଅନୁଷ୍ଠାନ ଆମର ଆମେ କେଉଁଠି କରିବୁ? ତେଣୁ ଆମକୁ ୟାକୁ ଖାରଜ କରାଯାଉ। ଆଉ ସବ୍ କଲେକ୍ଟର ଆର ଯଦି ତୁରନ୍ତ ୟାକୁ ବ୍ୟବସ୍ଥା ନ କଲେ ଆମେ ତାଙ୍କ ବିରୋଧରେ ଯିବୁ, ଆଉ ତାଙ୍କ ବିରୋଧରେ ଆଇନକି ଆମେ ଆଶ୍ରୟ କରିବୁ।
କ'ଣ ଆଜି ଏଇ ଯେଉଁ ଜାଗା ବିଷୟ ନେଇକି ବସିଛନ୍ତି, କ'ଣ କହିବେ?
ଆମ ଜାଗାକୁ ହର ତ୍ରିପାଠୀ ନେଇଯାଇଛନ୍ତି। ଘରୁ କଙ୍କଡ଼ାହାଡ଼ ଥିଲା ଇଏରେ ଷାଠିଏ ଖତିଆନରେ ତା ସ୍ତ୍ରୀ ନାଁରେ କରିନେଇଛି।
ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ଆମେ କେସ୍ କରିବୁ, କାମାକ୍ଷା ଯିବୁ, ଦରକାର ପଡ଼ିଲେ ଢେଙ୍କାନାଳ ଯିବୁ, ଦରକାର ପଡ଼ିଲେ କଟକ ଯିବୁ। ଆମେ ଚାହୁଁଛୁ ଯେ ଆମ ଜାଗା ରହୁ, ଏଇଆ ଚାହୁଁଛୁ। ପୂର୍ବ ଦିନ ଆମର ଶାଶୁ ଶ୍ୱଶୁର ଏଇ ଯାତ୍ରା କରିଥିଲେ। ଆମ ଜାଗା କାହିଁକି ତା ନିଜ ସ୍ତ୍ରୀ ନାଁରେ ସେ କରେ ତା ଇଚ୍ଛା ହେଇଛି। ଆମେ ଚାହୁଁଛୁ କେସ୍ କରିବୁ, ଏଇଆ, ଆଉ କିଛି ନାହିଁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।